ସାମାନ୍ୟ ଜମିବାଡ଼ି ବିବାଦ ସମ୍ପର୍କରେ ଲଗାଇଲା ରକ୍ତର ଛିଟା, ଘର ଘର ଭିତରେ ହେଲା ହଣା କଟା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଦୁଗୁଧା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଗୌତମ ନାୟକ ନିଜ ଘର ବାହାରେ ଥିବା ବେଳେ ହଠାତ୍ ତାଙ୍କ ବଡ଼ବାପାଙ୍କ ଝିଅ ଏକ ଧାରୁଆ ତେଲେଙ୍ଗା କଟୁରୀ ଆଣି ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି।
ଆମେ ତ ସାର୍ କିଛି ଜାଣିନୁ। ସେ ତ ପଛଆଡ଼େ ଆସିକି ହଠାତ୍ କିନା ତାଙ୍କ ଝିଅ ଆସିକି ଆଟାକ୍ କଲେ। ସେ ଯେଉଁ ତେଲେଙ୍ଗାନା କୋଟି ଯେଉଁ ତନୁ ଏକ ଯେଉଁ ନୂଆ ମଡ଼େଲ୍ ବାହାରୁଛି, ସେଇଟାରେ ଆସିକି ପଛଆଡ଼େ ଏମିତିକା ହାଣିଦେଲେ। ହାଣି ଦେଇକି ସେ ଧାଇଁଲେ ସେ ଘର ଭିତରକୁ। ମୁଁ ଦେଖିଛି ପର୍ଟିକୁଲାର ଲୋକରେ ସେଇ ଲୋକଟା ହିଁ ହାଣିଛି ବୋଲି।
କେତେ ଜଣଙ୍କୁ ହାଣିଲେ?
ମୋତେ ହିଁ ଏକଲା ହାଣିଛି ଆଜ୍ଞା। କ'ଣ ପାଇଁ ସାର୍ ଆମେ ସେଇଟା କହିପାରିବୁନି ତାଙ୍କର। ହଁ, ସେଇ ଜମିବାଡ଼ି ପାଇଁ ହିଁ ସେମାନେ ହିଁ କହୁଛନ୍ତି ଆମେ ତାଙ୍କର ଅଧିକ ଜମି ନେଇଯାଇଛୁ ବୋଲି। ଆମେ ତ କହୁଛୁ ତୁମର ଯଦି ଅଧିକ ଜମି ନେଇଯାଉଛୁ, ତୁମେ ଡିମାର୍କେସନ୍ କରିକି ଆଣି ଚିହ୍ନଟ କରିଦେବ, ତୁମ ଜମି ତୁମର ନେଇଯିବ। ଆମେ ତ ସେମିତି ମନା କରୁନୁ ଯେ ତୁମ ଜମି ନିଅନି ବୋଲି। ତୁମର ଯଦି ଅଛି ହକ୍ ତ ପାଇବାର ଅଛି ବାପର ସମ୍ପତ୍ତି, ତୁମେ ନେଇଯିବ। ଆମେ ତ ଏଗ୍ରି ଅଛୁ।
ତମର ଏମାନେ ସମ୍ପର୍କୀୟ ନା କଣ?
ହଁ, ମୋ ବଡ଼ ବାପା ପୁଅ।
ବଡ଼ ପୁଅ।
ବଡ଼
ଆଚ୍ଛା, କେତେ ଜଣ ମାରିଲେ ତମ ଗାଁ?
ତାଙ୍କ ଝିଅ, ତାଙ୍କ ମା।
ତେବେ ଏହି ଆକ୍ରମଣରେ ଗୌତମ ଗୁରୁତର ହୋଇଥିବା ବେଳେ ଗୌତମଙ୍କ ପରିବାର ପକ୍ଷରୁ ମଧ୍ୟ କକା ବ୍ରହ୍ମାନନ୍ଦ ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ବ୍ରହ୍ମାନନ୍ଦଙ୍କ ସ୍ତ୍ରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ସଦସ୍ୟଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ରାନ୍ଧୁଥିଲେ।
ନା କ'ଣ?
ମୋ ନାଁ ବ୍ରହ୍ମାନନ୍ଦ ନାୟକ। ଦେଇକି ମୁଁ ସେଇଠି ବସିଥିଲି, ମୋ ଝିଅ ସେଇଠି ତରକାରୀ ରାନ୍ଧୁଥିଲେ। ଦେଇକି ମୋ ଝିଅ ସହିତ ଆମ ଜ୍ୱାଇଁ ସହିତ କଥା ହେଉଥିଲେ। ମୋ ସ୍ତ୍ରୀ ସେ ରାସ୍ତାକୁ ଉଠିଗଲେ। ତାପରେ ଏମାନେ ମୋ ଭାଇ ସପୁଟି ସିଆଡ଼ୁ ଆସିଲେ। ମୁଁ କହିଲି, ଆପଣ ମୋ ଜ୍ୱାଇଁ ନାଇସ, ଆପଣ ସପୁଟି ଆସି ମାରିଛନ୍ତି ପୁରା। ଆଉ ଏତିକି ମୁଁ କହିଲି, ଆମ ଜ୍ୱାଇଁ ନାଇସ, ଜ୍ୱାଇଁ ଭାଇ ଆକ୍ଚୁଆଲି।
କ'ଣ ପାଇଁ ମାରିଲେ?
କ'ଣ ପାଇଁ ଆଉଥିଲା କିଛି ମୁଁ ଜାଣିନି କିଛି, ସେଇପଟେ ଜାଣି କିଛି ଜାଣିନାହିଁ ଆଉ। ନା ନା, କିଛି ନାହିଁ ପୁରା, ଖାଲି ଏତିକି ତାର, ଖାଲି ଏତିକି। ମୁଁ ଆଉ କିଛି ଜାଣିନି ଆଉ କିଛି ଆଜ୍ଞା। କିଏ କିସ କଥା ମୁଁ ସେଇଟା ଜାଣିନି କିଛି।
ସେ ତେଲେଙ୍ଗା କଟିରେ କିଏ ଧରିଥିଲା? କିଏ?
ନା ନା, ତେଲା କଟି ଧରିନାହାନ୍ତି କେହି ଆଜ୍ଞା। ମୋ ସ୍ତ୍ରୀ ସେ ଫୋନ୍ କରିଥିଲେ, ସେଇଠି ଗଛ ପାଖରେ ଠିଆ ହେଇଥିଲେ। ମୋ ଝିଅ ସେଠି ଜ୍ୱାଇଁ ସହିତ କଥା ହେଉଥିଲେ। ଦେଇକି ଆମେ ଆଜ୍ଞା କହିଲେ ଯେ ଜ୍ୱାଇଁ ଆସିଲାଣି ତ। ଦେଇକି ମୋ ସ୍ତ୍ରୀ ଚାଲିଗଲେ, ଟିକେ ରାସ୍ତା ଚାଲିଗଲେ। ଆପଣ ସିଆଡ଼ୁ ମୋ ଭାଇ ସପୁଟି ସିଏ ଆସି ପିଟିଛି ପୁରା ଏଠୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।